ବେଶୀ ରାଗ ରହିବନି କି ବେଶୀ ସାଧା ରହିବନି, ମିଡ଼ିୟମ୍ ରହିବ, ପୁରା କ୍ରିସ୍ପି ରହିବ। 400 ଗ୍ରାମ ଓଜନ ଆସିବ, 80 ଟଙ୍କା ଆସିବ। ଏଇଟା ମୁଢ଼ି ମିକ୍ସର ଆସିବ। ପୁରା ବଢ଼ିଆ ଆଇଟମଟା ସାର୍, ପୁରା ଟାଇମ୍ ପାସ୍ ଆଇଟମଟା, ଖାଇଲେ ଖାଉଥିବ ଆଇଟମଟା। 400 ଗ୍ରାମ ଓଜନ ଆସିବ, 80 ଟଙ୍କା ଆସିବ। ଏଇଟା ମହୁ ଘରା କହେ ଆଉ ଛାଞ୍ଚ ଘରା କହେ। ମହୁ ଘରା ଏଇଟା ମଇଦାରେ ତିଆରି।
ଆଚ୍ଛା ଆଚ୍ଛା
ହାଲକା ମିଠା ରହିବ। ଆପଣ ଯୋଉଠି ଖାଇଥିବେ ଅଧିକା ମିଠା ରହିବ, ଆମର ସ୍ପେଶାଲ କରିକି କରାହେଉଛି, ହାଲକା ମିଠା ରହିବ, ପୁରା କ୍ରିସ୍ପି ରହିବ ଆଇଟମଟା। ମହୁ ଘରା କହେ, ଛାଞ୍ଚ ଖଜା କହେ, ରୋଜ କେକ୍ କହେ, ଆର ବହୁତ ପ୍ରକାର ନାଁ ଅଛି। ଆଇଟମ ମଧ୍ୟ ଭଲ ରହିବ ଆର। ଏଇଟା ସରସ୍ୱତୀଆ କହେ। ବାସୁମତୀ ଚାଉଳକୁ କ୍ଷୀରରେ ବାଟିକି ଘିଅରେ ଛଣା ହବ। ଏମିତି କାହାକୁ ଡାଇରେକ୍ଟ ଖାଇବା ପାଇଁ, ଆଉ କିଛି କରିବାଟା ଦରକାର ନାହିଁ, ପ୍ରୋସେସିଂ ହେଇଯାଇଛି, ହାଲକା ମିଠା ରହିବ।
ସହର ଭିତରେ ସହର, ଉତ୍କଳ ଗୌରବ ଆମ ବ୍ରହ୍ମପୁର। ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କୁ ନେଇକିରି ଗର୍ବିତ ହୋଇଥିବା ବେଳେ ବ୍ରହ୍ମପୁରର ଅନ୍ୟ ଏକ ପରିଚୟ ହେଉଛି ରେଶମ ସହର ବ୍ରହ୍ମପୁର। ରେଶମକୁ ନେଇକିରି ବ୍ରହ୍ମପୁର ଫେମସ୍ ଥିବାବେଳେ, ପରିଚିତ ଥିବାବେଳେ ବ୍ରହ୍ମପୁରର ଆଉ ଗୋଟିଏ ନିଆରା ପରିଚୟ ହେଉଛି ଏଠିକାର ଆଚାର ଏବଂ ପାମ୍ପଡ଼। ତେବେ ଚାଲନ୍ତୁ, ଭିନ୍ନ ଏକ ଏମିତି ଗୋଟେ ଷ୍ଟୋରକୁ ଯିବା ଏବଂ ଦେଖିବା ସେଠି ଆଚାର ଏବଂ ପାମ୍ପଡ଼ କେମିତି ମିଳେ ଏବଂ କେଉଁ ଦରରେ ମିଳେ।
ଚା ତ ବହୁତ ହି ପିଉଥିବେ, କିନ୍ତୁ ଆମର ଦେଖନ୍ତୁ ମାଣ୍ଡିଆ ଚା ଆସୁଛି। ଏଇଟା ଆମର ହୋମମେଡ୍ ତିଆରି, କେଉଁଠୁ ଆଣିକି ବିକା ହଉନି, ଆମର ହୋମମେଡ୍।
ମାଣ୍ଡିଆ ଚା?
ଆଜ୍ଞା।
ଆଚ୍ଛା, କେତେ କ'ଣ ହଁ, ଦେହ
ଦେହ ପାଇଁ ମଧ୍ୟ ବହୁତ ଭଲ ସାର୍। 100 ଗ୍ରାମ ଓଜନ ଆସିବ, 50 ଟଙ୍କା ଆସିବ। ବ୍ରାଣ୍ଡର କୁରକୁରି ବହୁତ ହି ଖାଇଥିବେ, ଆମର ଲୋକାଲର କୁରକୁରି ଖାଆନ୍ତୁ, ହୋମମେଡ୍ ତିଆରି।
ଆଚ୍ଛା, ଏଇଟା ମାନେ ହୋମମେଡ୍ ତିଆରି?
ଆଜ୍ଞା, ହୋମମେଡ୍ଟା। ଆପଣ ବ୍ରାଣ୍ଡର ତ ବହୁତ ଖାଇଥିବେ। ଆମର ଲୋକାଲର।
କେମିତି କ'ଣ?
ଏଇଟା ମଇଦାରେ ତିଆରି ସାର୍।
କେମିତି କ'ଣ ରେଟ୍ ଆସୁଛି?
ଏଇଟା 250 ଗ୍ରାମ ଓଜନ ରହିବ, 50 ଟଙ୍କା ଆସିବ।
ଆଚ୍ଛା, ମାତ୍ର 50 ଟଙ୍କା।
ପୁରା ଟାଇମ୍ ପାସ୍ ଆଇଟମଟା। ଏଇଟା ପାପୁଡ଼ି ଚାଟ୍, ପାପୁଡ଼ି କରିବା ପାଇଁ ପୁରା।
ପାପୁଡ଼ି ଚାଟ୍, ଯୋଉ ଚାଟ୍ରେ ଖାଆନ୍ତି ପାପୁଡ଼ି।
ଚାଟ୍ରେ ଖାଆନ୍ତି, ରାଇଟ୍।
ଆଚ୍ଛା, ପ୍ରାୟ ଆଉ କଣ ସେ ଯୋଉ ନିମକି ଦେଖାଯାଉଛି ଏଇ?
ହଁ, ବହୁତ ବହୁତ ଭେରାଇଟି ନିମକି ମଧ୍ୟ ଆସିବ। ଦେଖନ୍ତୁ, ଏଇଟା ଗୋଟେ ନିମକି ଆସିବ, ଏଇଟା ବେବି ନିମକି ଆସିବ, ଛୋଟ ଛୋଟ ମାନେ ସାମୋସା ଟାଇପ୍ର ଆସିବ।
ଆଚ୍ଛା ଆଚ୍ଛା
ବଢ଼ିଆ ଲାଗିବ, ପୁରା କ୍ରିସ୍ପି ରହିବ ସାର୍ ଆଇଟମ୍। ଏଇଟା ମଧ୍ୟ ମସଲା ନିମକି କହିବେ ଏଟାକୁ, ମାନେ ରାଗ ଟିକେ ଅଧିକା ରହିପାରିବ।
ଆଚ୍ଛା, ନିହାତି ରୂପେ।
ଏଇଟା ଡାଲ ପାପଡ଼ ଆସିବ, କସ୍ତୁରୀ ମେଥି ଆଉ ମୁଗରେ ତିଆରି, ପୁରା ସ୍ପେଶାଲ ରହିବ।
ଆଚ୍ଛା, ଏସବୁ ରେଞ୍ଜ କେତେ କେମିତି କ'ଣ ରହୁଛି?
ଏଇଟା 250 ଗ୍ରାମ ଓଜନ ଆସିବ, 50 ଟଙ୍କା ଲେଖା ଆସିବ।
ଆଚ୍ଛା, ଠିକ ଅଛି।
ଏଇଟା ଚୁଡ଼ା ଷ୍ଟିକ୍ସ। ଆମର ଚୁଡ଼ାରେ ତିଆରି। ଏଇଟା ଅଧିକ ଖରା ହେଲେ ହିଁ ଏ ଆଇଟମ୍ ପଡ଼ିବ ଆଉ ପୁରା ସ୍ପେଶାଲ ଆଇଟମ୍। ୱାନ୍ସ ଖାଇବା ମିନ୍ସ ଖାଇବାକୁ ହିଁ ଆପଣଙ୍କୁ ଇଚ୍ଛା ହେଉଥିବ। ଇଏ ରାସ୍କ ଆସିବ, ବିସ୍କେଟ୍ର ନଡ଼ିଆ ଫ୍ଲେଭର ଆସିବ।
ଉସ୍ମାନିଆ ବିସ୍କେଟ?
ଆଜ୍ଞା। ଏଇଟା ଚକୋଲେଟ୍ ଫ୍ଲେଭର ଆସିବ।
ଆଚ୍ଛା, ବିସ୍କେଟ।
ହଁ।
ମାନେ ଚା ସହିତ ଖାଇପାରିବେ?
ଆଜ୍ଞା।
ଆଚ୍ଛା ଆଚ୍ଛା
ଏଇଟା ଇଲାଇଚି ଫ୍ଲେଭର ଆସିବ।
ଇଲାଇଚି ବିସ୍କେଟ?
ଆଜ୍ଞା, ଇଲାଇଚି ଫ୍ଲେଭର। ଏଇଟା ବଟର ନିମକି ଆସିବ, ପୁରା ସାଧା ରହିବ।
ବଟର ନିମକି?
ଆଜ୍ଞା, ବଟର ଫ୍ଲେଭରଟା ପୁରା ସାଧା ରହିବ, କ୍ରିସ୍ପି ରହିବ ପୁରା।
ଆଚ୍ଛା, ଠିକ ଅଛି, ନେକ୍ସଟ।
ହଁ, ଏଇଟା ଆମର ମିକ୍ସର ଆସିବ।
କି ମିକ୍ସଚର?
ପପ୍ ମିକ୍ସର ରହିବ।
କେତେ ଏଇଟା ରେଟ୍ ଆସୁଥିବ?
ଏଇଟା 60 ଟଙ୍କା ଆସିବ ସାର୍, 200 ଗ୍ରାମ ଓଜନ ଆସିବ, 60 ଟଙ୍କା।
ଆଚ୍ଛା, ନେକ୍ସଟ ଆଉ?
ଅଦା ସେଉ ପୁରା ସରୁ ରହିବ ଆଉ ମିଡ଼ିୟମ ରାଗ ରହିବ, ଟେଷ୍ଟି ମଧ୍ୟ ପୁରା ବଢ଼ିଆ ରହିବ ସାର୍। ଏଇଟା ଗାଣ୍ଠିଆ। ପିଓର ବେସନରେ ତିଆରି।
ଗଞ୍ଜାମ ଫେମସ୍ ଗାଣ୍ଠିଆ।
ଗଞ୍ଜାମ ଫେମସ୍ ଗାଣ୍ଠିଆ, ପୁରା ସ୍ମୁଥ ରହିବ ଆଉ ସାଧା ରହିବ ପୁରା।
ଆଚ୍ଛା, ଏଇଟା କେତେ ଗ୍ରାମ ଆସୁଥିବ?
ଏଇଟା 250 ଗ୍ରାମ ରହିବ, 60 ଟଙ୍କା ପଡ଼ିବ ପ୍ୟାକେଟ୍।
ଆଚ୍ଛା, ଠିକ ଅଛି।
ପୁଦିନା ଫ୍ଲେଭର ରହିବ ସେଉ। ଇଏ ମଧ୍ୟ ମିଡ଼ିୟମ ରାଗ ରହିବ, 250 ଗ୍ରାମ ଓଜନ ଆସିବ, 60 ଟଙ୍କା ପ୍ୟାକେଟ୍ ଆସିବ।
ସବୁ ସିପୁଲୁ ଅଛି।
ସୁପୁଲୁ। ଚାଉଳରେ ତିଆରି।
କେମିତି କ'ଣ ରେଟ୍ ରହୁଥିବ?
ଏଇଟା 10ଟା ପିସ୍ ରହିବ ସାର୍, 50 ଟଙ୍କା ଆସିବ। ମିଡ଼ିୟମ ରାଗ ରହିବ, ସ୍ମୁଥ ରହିବ ପୁରା ଖାଇବା ପାଇଁ। ଆଜ୍ଞା, ଦାନ୍ତିକିଲି, ଦାନ୍ତିକିଲି ବେସନରେ ତିଆରି, ଇଏ ମଧ୍ୟ ମିଡ଼ିୟମ ରାଗ ରହିବ ଆଉ ପୁରା କ୍ରିସ୍ପି ରହିବ।
ଆଚ୍ଛା, କେତେ ପିସ୍ ରହୁଥିବ?
ଏଇଟା 24 ପିସ୍ ରହିବ। ଆଜ୍ଞା, ଏଇଟା ବୋଇତାଳୁ ମଞ୍ଜି ଓଡ଼ିଆରେ କହେ ଆଉ ଇଂଲିଶରେ ପମ୍ପକିନ୍ ସିଡ୍ କହେ। ରୋଷ୍ଟେଡ୍ ହେଇଯାଇଛି, ଲୋକାଲଟା ଏକା, ନର୍ମାଲ ଏମିତି ଡାଇରେକ୍ଟ ଖାଇବା ପାଇଁ ସେମ୍ କାଜୁ ଟେଷ୍ଟ ରହିବ।
ଆଚ୍ଛା, ଏଇଟା ବର୍ତ୍ତମାନ ଆମେ ଦେଖିପାରୁଥିବା ଏଇ ଜିନିଷଟା କ'ଣ ଜିନିଷଟା?
ଏଇଟା ନଡ଼ିଆ ଲଡୁ ସାର୍, ଆପଣ ଛୋଟ ପିଲାବେଳେ ତ ଖାଉଥିବେ।
ନଡ଼ିଆ ଲଡୁ।
ଗୁଡ଼ରେ ତିଆରି, ପୁରା ଚକୋଲେଟ୍ ଖାଇଲା ଭଳିଆ ଲାଗିବ।
ଚିପ୍ସ ରୋଷ୍ଟେଡ୍ ହେଇଯାଇଛି ଏଇଟା, ହାଲକା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ପିତା ପିତା କିଛି ଲାଗେନି, ରୋଷ୍ଟେଡ୍ ରହିବ, ଖାଇବା ବହୁତ ଟେଷ୍ଟ ରହିବ ଏଇଟା।
ଏଇଟା ଚାଉଳ ପାମ୍ପଡ଼ ଆସିବ ସାର୍। ପାପଡ଼ା ବଡ଼ି କହେ।
ଚାଉଳ ପାମ୍ପଡ଼।
ଛାଣିକି ଖାଇବା ପାଇଁ ଟମାଟୋ ଫ୍ଲେଭର ଆସିବ, 50 ଟଙ୍କା।
ଆଚ୍ଛା, କେତେ ଏଇଟା ଆସୁଥିବ?
ଏଇଟା ପିସ୍ ହିସାବରେ ଆସିବ, 12ଟା ପିସ୍ ଆସିବ, 40 ଟଙ୍କା। 45।
ଆଚ୍ଛା, ଖାଲି ଏଇଟା ଛାଣିକିରି ଖାଇବେ?
ଛାଣିକି ଖାଇବେ।
ଆଉ କୋଉ ପାମ୍ପଡ଼?
ତାର ପୁଦିନା ଆସିବ। ଚାଉଳ ପାମ୍ପଡ଼।
ଆର ବିଭିନ୍ନ ପ୍ରକାର ଡିଫରେଣ୍ଟ ବି ଆସିବ।
ଫ୍ଲେଭର।
ଏଇଟାରେ କେତେ ପିସ୍ ରହୁଛି ପୁଦିନାଟାରେ?
ଏଇଟା 8ଟା ପିସ୍ ଆସିବ।
ଆଚ୍ଛା ଆଚ୍ଛା
ଏଇଟା ବି 12ଟା ପିସ୍ ଆସିବ, 40 ଟଙ୍କା।
ଆଚ୍ଛା, ଏଇଟା କୋଉ ପାମ୍ପଡ଼ଟା?
ଚାଉଳ ପାମ୍ପଡ଼ ସାର୍। ପ୍ଲେନ୍।
ଚାଉଳ ପାମ୍ପଡ଼, ଆଚ୍ଛା।
ସେଇଟା ଯେମିତି ଫ୍ଲେଭର ଆସିଲା, ଏଇଟା ପ୍ଲେନ୍ ଖାଲି ଚାଉଳ।
ଆର ତିନି ପ୍ରକାର ରହୁଛି।
ଆଜ୍ଞା। ଆଉ ଗୋଟେ ତାର ଚାଉଳ ପାମ୍ପଡ଼ର ମଧ୍ୟ ମିକ୍ସ ଆସିବ।
ଆଚ୍ଛା, ଛୋଟ ଛୋଟ।
ହଁ, ଛୋଟ ଛୋଟ ସେପ୍ର।
ଏଇଟା କେତେ ଗ୍ରାମ?
ମିକ୍ସଟା ଏଇଟା ହାଫ୍ କିଲୋଟା ସାର୍।
ହାଫ୍ କିଲୋ କେତେ ଆସୁଥିବ ଏଇଟା?
ହାଫ୍ କିଲୋଟା 90 ଟଙ୍କା ଆସିବ।
90 ଟଙ୍କା ଆସିବ। ଏଇଟା ମିକ୍ସଟା ଛୋଟର?
ହଁ।
ଆଚ୍ଛା, କ'ଣ କ'ଣ ସବୁ ରହୁଛି, ଭେରାଇଟି କ'ଣ କ'ଣ ସବୁ ରହୁଛି?
ବହୁତ ଭେରାଇଟି ଆସିବ ସାର୍। ଯେମିତିକି ଆମର ଚୁନା ପାମ୍ପଡ଼ ବିରିରେ ହିଁ ତିଆରି, ଚୁନାରେ ବେଲା ହବ। ଏଇଟା ସବୁ ତେଲରେ ବେଲା ହବ। ଚୁନା ପାମ୍ପଡ଼ର 2 ଇନ୍ 1 ଆସିବ, ପୋଡ଼ି ପାରିବେ, ଛାଣି ପାରିବେ, ଦିଟି ଯାକ ହବ। ଏଇଟା କେବଳ ଛାଣିବା ପାଇଁ, ଆର ସବୁ ଫ୍ଲେଭର ଆସିବ।
ଆଚ୍ଛା ଆଚ୍ଛା
ଦେଖନ୍ତୁ, ଏଇଟା ଖାଲି ରାଶିର ଜୁଆଣି ଫ୍ଲେଭର ଆସିବ।
ଜୁଆଣି ଫ୍ଲେଭରଟା।
ଆଜ୍ଞା, ଏଇଟା ଖାଲି ରାଶି ପାମ୍ପଡ଼ଟା, ରାଗ ମିଡିୟମ ରହିବ, ଏକ୍ସେସ୍ ରହିବନି। ରାଗ ମିଡିୟମ। ଜିରା ଫ୍ଲେଭର ଆସିବ।
ଏଇଟା ଜିରା ଫ୍ଲେଭରଟା?
ସେଇଟା ଖାଲି ରାଶି।
ଆଚ୍ଛା, ଏଇଟା ଜିରା
ଏଇଟା ଜିରା ଫ୍ଲେଭର ଆସିବ। ଏଇଟା ପୁଦିନା ଫ୍ଲେଭର ଆସିବ, ଗ୍ରୀନ୍ ଚିଲି ଫ୍ଲେଭର ଆସିବ। ଆମର ଏବେ ଗୋଟେ ନୂଆ ଫ୍ଲେଭର କରାହେଇଛି, କସ୍ତୁରୀ ମେଥି।
କସ୍ତୁରୀ ମେଥି।
ପୁରା ଏକ୍ସଲେଣ୍ଟ ରହିବ ଟେଷ୍ଟ।
କେମିତି ରହିବ କାଇଁ?
ଆଜ୍ଞା, କସ୍ତୁରୀ ମେଥି ଫ୍ଲେଭର ରହିବ।
ଏଇଟା କସ୍ତୁରୀ ମେଥିଟା?
ଆଜ୍ଞା, ପୁରା ଏକ୍ସଲେଣ୍ଟ ରହିବ ଟେଷ୍ଟ।
ଏଇଟା ବି ଛାଣି
ଖାଲି ଛାଣିବା ପାଇଁ, ଆଉ ରାଗ ମଧ୍ୟ ମିଡିୟମ ରହିବ।
ଆଚ୍ଛା, ଠିକ ଅଛି। ଆଉ
ନାଇଁ କହିଲେ ଆପଣ ଏଇଟା ପାଞ୍ଚଟା ଫ୍ଲେଭର ମିକ୍ସ ହେଇକି ପଳା ଆସିବ। ଆପଣଙ୍କୁ ସେପାରେଟ୍ ସେପାରେଟ୍ ଦେଖିଦେଲେ ନାଇଁ, ମିକ୍ସ ନେବେ କହିଲେ ମିକ୍ସ ମଧ୍ୟ ପଳା ଆସିବ।
ଏଥିରେ ପାଞ୍ଚଟା ଫ୍ଲେଭର ଅଛି।
ଫ୍ଲେଭର ମିକ୍ସ ହେଇକି ଅଛି, ଯେମିତିକି ଟମାଟୋ, ପୁଦିନା, ହିଙ୍ଗୁ, ରାଶି, ଜିରା, ଜୁଆଣି ଆସିବ, ଗ୍ରୀନ୍ ଚିଲି ମଧ୍ୟ ଆସିବ। ପାଞ୍ଚଟା ଫ୍ଲେଭର ମିକ୍ସ ହେଇକି ଆସିବ।
ଆଚ୍ଛା, କେତେ ଲାଗେ ପିସ୍ ରହୁଥିବ ପ୍ରାୟ?
ଏଇଟା ହାଫ୍ କିଲୋ, ହାଫ୍ କିଲୋ ଓଜନ ଆସିବ, 160 ଟଙ୍କା ଆସିବ।
ଆଚ୍ଛା, ଏଇ ଜାଗାରେ କେତେ ପିସ୍ ଲାଗି ରହୁଥିବ?
ଏଇଟା 400 ଗ୍ରାମ ଓଜନ।
400 ଗ୍ରାମ ଓଜନର।
ଏଇଟା ହାଫ୍ କିଲୋ ଓଜନଟା, ସେଇଟା 400 ଗ୍ରାମ ଓଜନ।
ଆଚ୍ଛା, ଆଉ କ'ଣ ରହୁଛି?
ଆଉ ଆମର ଅଦା ରସୁଣ ଫ୍ଲେଭର ମଧ୍ୟ ଆସିବ।
ଅଦା ରସୁଣର? ମାନେ
ଏଇଟା ସବୁ ବିନା ଅଦା ରସୁଣ ଉପରେ। ଅଦା ରସୁଣ କୋଉଟା ବି ପଡ଼ିବନି ଏଇଟା।
ଆଚ୍ଛା, ଏଇଟା ବିନା ଅଦା ରସୁଣ।
ଏଇଟା ଅଦା ରସୁଣ ପଡ଼ିକି ଆସିବ।
ଏଇଟା ଅଦା ରସୁଣ ପଡ଼ିବ।
ଏଇଟା ହାଫ୍ କିଲୋ ଆସିବ, 150 ଟଙ୍କା।
150। ଆଚ୍ଛା, ଭୋଜିରେ ପ୍ରାୟ ଯୋଉ ମିଳେ ସେଇ ଯାକ?
ପୁରା ଦେଖ, ଏଇଟା ଭୋଜି ପାଇଁ।
ଆଚ୍ଛା, ଏଇଟା ଭୋଜି ସ୍ପେଶାଲ।
ଆଜ୍ଞା। ତାର ମଧ୍ୟ ମିକ୍ସ।
କେତେ ପିସ୍?
ଏଇଟା 400 ଗ୍ରାମ ଆସିବ ସାର୍। 400 ଗ୍ରାମ ଆସିବ, 120 ଟଙ୍କା। ତାର ମଧ୍ୟ ମିକ୍ସ ଫ୍ଲେଭର ଆସିବ। ଇଏ ଜିରା ଆସିବ।
ଆଚ୍ଛା, ଭୋଜିର ବି ମିକ୍ସ ଫ୍ଲେଭର।
ମିକ୍ସ ଫ୍ଲେଭରଟା ଜିରା ଆସିବ, ପୁଦିନା।
କେତେ କେତେ ପ୍ରକାର ପାମ୍ପଡ଼ ରହୁଥିବ ପ୍ରାୟ?
ଆମର ପ୍ରାୟ ରହିବ ସାର୍, 30 ପ୍ରକାର ଭେରାଇଟି ରହିବ। ପାମ୍ପଡ଼ ଉପରେ ତ ରହିଲା, ଆହୁରି ଆମର ବଢ଼ି ଆଇଟମ୍ ମଧ୍ୟ ସବୁ ଆସିବ।
ହଁ, ବଢ଼ି ତ ଅଛି। ବଢ଼ିରେ କଣ କଣ ମିଳେ ପ୍ରାୟ?
ଫୁଲ ବଢ଼ି। ଫୁଲ ବଢ଼ି ମାନେ ଖାଲି ବିରିରେ ତିଆରି ସାର୍, ଓନ୍ଲି ବିରି, 110।
ଏଇ ସବୁ ହୋମମେଡ୍?
ଖାଲି ବିରି।
ସବୁ ହୋମମେଡ୍?
Homemade।
ସବୁ ହୋମମେଡ୍ ନାଇଁ?
ତିଆରି। ଏଇଟା ପାଣି କଖାରୁ ଆଉ ବିରି ମିକ୍ସ ହେଇକି ଆସିବ, କଖାରୁ ବଡ଼ି କହି। ସବୁ ବଡ଼ି ଚୁରା କରିବା ପାଇଁ।
ଏଇଟା କଖାରୁ ବଡ଼ି। ଆଚ୍ଛା ଆଚ୍ଛା
ଶାଗରେ ପକେଇ ପାରିବେ, ବଡ଼ି ଚୁରା କରିପାରିବେ।
ଆଚ୍ଛା ଆଚ୍ଛା
ଟେଷ୍ଟ ପୁରା ଭଲ ରହିବ ଆଜ୍ଞା। କଞ୍ଚାଟା ଆପଣ ନେଇକି ଘରେ ଛାଣିକି ଖାଇବେ।
କେତେ କେତେ ଆସୁଥିବ ଏଇଟା?
ଏଇଟା କିଲୋଟା 110 ଆସିବ।
କିଲୋଟା 110। କେତେ ପିସ୍ ପ୍ରାୟ ଥିବ?
ପିସ୍ ତ ଏମିତି ଅନୁମାନ କରିବେ ହେଲେ ଆପଣ 100 ପରେ ହିଁ ରହିଯିବ।
ଆଚ୍ଛା ଆଚ୍ଛା ଆଚ୍ଛା
100 ପରେ 150 ପାଖାପାଖି ରହିଯିବ ଆପଣଙ୍କୁ ଛାଣିକି ଖାଇବା ପାଇଁ।
ଆଚ୍ଛା, ଠିକ। ଆଚ୍ଛା, ଆଉ କ'ଣ ରହିଛି ବଡ଼ିରେ?
ଆଉ ଶାଗୁ ପାମ୍ପଡ଼ ଦେଖିଲେନି ସାର୍, ଭଲ ଲାଗିଥାନ୍ତା। ବଢ଼ିଆ ରହିବ ପୁରା।
ଏଇଟା ଶାଗୁ ପାମ୍ପଡ଼ଟା?
ଶାଗୁ ପାମ୍ପଡ଼।
କେତେ ଏଇଟା ଆସୁଥିବ?
ଏଇଟା 100 ଗ୍ରାମ ଓଜନ ଆସିବ, 50।
ମାନେ ଶାଗୁରେ ବନାଯାଏ?
ଶାଗୁର।
ଆଚ୍ଛା, ମାନେ ଉପବାସ ମାନେ ଉପବାସ ସବୁଦାରେ ଏଇଟା ଖାଇଲେ ହବ?
ଶାଗୁରେ ମସଲା ମସଲି, ମଧ୍ୟ ଖାଇପାରିବେ, ହଁ।
ଯୋଉମାନେ ଉପବାସ କରନ୍ତି, ସେମାନେ ବି ଏଇଟା ଖାଇପାରିବେ। ଆଚ୍ଛା, ଠିକ।
ତାର ମଧ୍ୟ ପ୍ଲେନ୍ ଅଛି ଆଉ ଟମାଟୋ ମସଲା। ଏଇଟା ଟମାଟୋ ମସଲାଟା ମିଡିୟମ ରାଗ ରହିବ। ଆଉ ଗୋଟେ ଆସିବ ପୁରା ସାଧା ରହିବ। ଏଇଟା ପୁରା ସାଧା ରହିବ। ଯାହାକୁ ରାଗ ପସନ୍ଦ ନାହିଁ, ସେ ସାଧା ମଧ୍ୟ ଖାଇପାରିବେ।
ସେ ଆଚ୍ଛା, ରେଟ୍ କେତେ କେମିତି? କ'ଣ rate?
ଏଇଟା 100 ଗ୍ରାମ ଓଜନ ଆସିବ, 50 ଟଙ୍କା ଫ୍ଲେଭର ପାଇଁ ଏମିତି। ଏଇଟା 100 ଗ୍ରାମ ଓଜନ ଆସିବ, 40 ଟଙ୍କା। ଓଜନ ଦିଟା ଯାକର ସେମ୍। ଏଇଟା ଟମାଟୋ ମସଲା ଆସିବ, ଏଇଟା ପ୍ଲେନ୍ ଆସିବ।
ଆଚ୍ଛା, ଏଇପଟେ ଆମେ ଦେଖୁଛେ ଆମ୍ବ ସୋଡ଼ା ଅଛି କି ଟିକେ କହିବେ କି?
ହୁଁ, ଦେଖୁନାହାନ୍ତି ସାର୍, ଆମ୍ବ ସୋଡ଼ା ଆସିବ।
ଏଇପଟେ ଆମ୍ବ ସୋଡ଼ାଟା ଏଇଟା କେତେ ଆସୁଥିବ ଯେହେତୁ
ଏଇଟା ବ୍ଲାକ୍ ଆମ୍ବ ସୋଡ଼ାଟା, କିଛି ମିଶିବନି ଆଇରେ, ଅରିଜିନାଲଟା, ଖଟା ରହିବ। ଆଉ ଆମର ଘର ତିଆରି ଏଇଟା, ଆମେ ନିଜେ ତିଆରି କରୁଛୁ। ହାଲକା ମସଲା ମସଲି ପକେଇକି ରାଗ ଚଟପଟା କରାହବ ଏଇଟା।
ଆଚ୍ଛା, କେତେ କେତେ ରହୁଛି ଏଇଟା, କେତେ ଗ୍ରାମ?
250 ଗ୍ରାମ ଆସିବ, 100 ଟଙ୍କା ଆସିବ।
ଆଚ୍ଛା, ଆଉ ଏଇ ସବୁ ମିଠା ନା ଏଇଟା ମିଠା ନା କଣ ସବୁ ଏଇ ସବୁ?
ଏଇଟା ବିରି ଲଡୁ।
ଲଡୁ, ବିରି ଲଡୁ।
ବିରି ଲଡୁ।
ମାନେ ବିରିରେ ତିଆରି?
ବିରିରେ ତିଆରି। ଏଇଟା କାଜୁ ଲଡୁ, କାଜୁ, ସୁଜି ଆଉ ଗୁଡ଼।
ଏଇଟା ବିରି ଲଡୁ, ଏଇଟା କାଜୁ ଲଡୁ।
ଆଜ୍ଞା।
ଏଇଟା କାହିଁରେ ତିଆରି କହିଲେ?
ଏଇଟା ଆମର କାଜୁ, ସୁଜି ଆଉ ଗୁଡ଼।
ଆଚ୍ଛା, ଏଇଟା କେତେ ଗ୍ରାମ ରହୁଥିବ?
ଏଇଟା ଗ୍ରାମ ନାହିଁ ସାର୍, ପିସ୍ ହିସାବରେ ଆସିବ।
Piece ଅନୁସାରେ, 10 piece like piece ରହୁଛି।
10ଟା ପିସ୍ ଆସିବ, 100 ଟଙ୍କା ଏଇଟା। ଏଇଟା 10ଟା ପିସ୍ ରହିବ, 50 ଟଙ୍କା। ଏଇଟା ବେସନ ଲଡୁ ଆସିବ, ଇଏ ବି 10 ପିସ୍ ରହିବ, 50 ଟଙ୍କା।
ଆଚ୍ଛା, ବେସନ ଲଡୁ।
ଆଜ୍ଞା।
ଆଚ୍ଛା, ଏଇଟା କେତେ ରହୁଥିବ? 10 ପିସ୍ କେତେ?
10 ପିସ୍ 50 ଟଙ୍କା।
ଆଚ୍ଛା, ଆଉ କୋଉ ପ୍ରକାର ଲଡୁ ରହୁଛି?
ଆଉ ମାଣ୍ଡିଆ ଗୁଡ଼ ଲଡୁ ମଧ୍ୟ ଆସିବ, ଯୋଉଟା କି ଡାଇବେଟିସ୍ ପାଇଁ।
ଏଇଟା ଆଚ୍ଛା, ଡାଇବେଟିସ୍ ପାଇଁ।
ହଁ।
ନିହାତି ରୂପେ ଆପଣମାନେ ଦେଖିପାରୁଥିବେ, ଡାଇବେଟିସ୍ ପାଇଁ ବି ଏଇଟା ସ୍ପେଶାଲ ଲଡୁ ମିଳେ, ମାଣ୍ଡିଆ ଏବଂ ଗୁଡ଼ରେ ତିଆରି। 10 ପିସ୍ କେତେ ଟଙ୍କା ଆସୁଥିବ?
50 ଟଙ୍କା।
50 ଟଙ୍କା ଆସୁଛି 10 ପିସ୍।
ଆଉ ଆମର ସୁଜି ଲଡୁ ମଧ୍ୟ ଆସିବ ସାର୍।
ଏଇଟା କେତେ?
ଇଏ ମଧ୍ୟ 10 ପିସ୍ ରହିବ, 50 ଟଙ୍କା।
ବା ଆପଣମାନେ ଦେଖିପାରୁଥିବେ, ପାଞ୍ଚ ପ୍ରକାର ଲଡ଼ୁ ଏଠି ଅଛି, ପାଞ୍ଚ ପ୍ରକାର ବିଭିନ୍ନ ସୁଜି ଲଡ଼ୁ, ଯେମିତି ଡାଇବେଟିସ୍ ପାଇଁ ବେସନ ଲଡ଼ୁ, ଏଇଟା କାଜୁ ଲଡ଼ୁ, ପୁଣି ଏଇଟା ବିରି ଲଡ଼ୁ।
ଲଡ଼ୁ। ବିରି ଲଡ଼ୁ।
ଏଇ ପାଞ୍ଚ ପ୍ରକାର ଲଡ଼ୁ ଅଛି। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ଥରେ ଦେଖନ୍ତୁ ବିଭିନ୍ନ ପ୍ରକାରର ହୋମ୍ ମେଡ଼୍ ଆଇଟମ୍ ବହୁତ ଭଲ ଦାମରେ ଏବଂ ପ୍ରାୟ ଆପଣମାନେ ସିଧାସଳଖ ଦେଖନ୍ତୁ ସେ କିପରି ହାଇଜେନିକ୍ରେ, ପୁରା ହାଇଜେନିକ୍ରେ ପୁରା ତିଆରି କରାଯାଇଛି, ଏକଦମ ହାଇଜେନିକ୍ ଅଛି। ଆପଣ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ଦେଖନ୍ତୁ। ଚାଲନ୍ତୁ ତେବେ ଆଉ କିଛି ଆଇଟମ୍ ଦେଖିନେବା।
200 ଗ୍ରାମ ରହିବ ଓଜନ।
ଆଚ୍ଛା, 200 ଗ୍ରାମ ଲେଖେ।
ଗୋଟେ ଗୋଟେ 200 ଗ୍ରାମ ରହିବ, 60 ଟଙ୍କା ଲେଖା ପ୍ୟାକେଟ୍ ଆସିବ।
ଆଚ୍ଛା, ଆଉ କ'ଣ ରହୁଛି ବିଡ଼ି ଭିତରେ?
ଏଇଟା ମଧ୍ୟ, ଏଇଟା ପଙ୍ଗୁ ବଡ଼ି କହିବେ ସାର୍।
କି ବଡ଼ି?
ପଙ୍ଗୁ ବଡ଼ି, ମଞ୍ଜି ବଡ଼ି, ପଙ୍ଗୁ ବଡ଼ି କହିବେ ଏଇଟାକୁ।
ଆଚ୍ଛା।
ଏଇଟା କେବଳ ଛାଣିକି ଖାଇବା ପାଇଁ।
ଏଇଟା ଛାଣିକିରି ଖାଇବା ପାଇଁ। ଆଚ୍ଛା, ଏଇ ଯାକ ଆମର ଶାଗ ବଡ଼ି ଚୁରା ହବ, ଶାଗରେ ବି ପକେଇ ପାରିବେ।
ବଡ଼ି ଚୁରା କରିବା। ଆଜ୍ଞା।
ଆଚ୍ଛା।
ଏଇଟା ଖାଲି ଛାଣିକି ଖାଇବା ପାଇଁ। କଖାରୁ ପଡ଼ିବ, ବିରି ପଡ଼ିବ, ମଞ୍ଜି ପଡ଼ିବ, କଖାରୁ ମଞ୍ଜି ପଡ଼ିବ, ଆଉ ଆମର ଅଦା ପଡ଼ିବ।
ଆଉ କଣ?
ହାଲକା ସ୍ପାଇସି ରହିକି ଭଲ ଲାଗିବ ବଡ଼ିଟା।
ଆଚ୍ଛା, ଆଉ କୋଉଟା କେମିତି କ'ଣ ରହୁଥିବ? ଏଇ ଛୋଟ ଛୋଟ ଜାଗା ଏଇ ଯାକ।
ଏଇଟା ଘାଗରା ବଡ଼ି କହିବେ ସାର୍।
କି ବଡ଼ି?
ଘାଗରା ବଡ଼ି ତା ନାଁଟା।
ଘାଗରା ବଡ଼ି ମାନେ ଏଇଟା ପିନ୍ଧିକି ଏଇଟା ପିନ୍ଧିକିରି ଡ୍ୟାନ୍ସ କରିବେ ନା ଖାଇବେ?
ଛୋଟ ଛୋଟ। ନାଇଁ ସାର୍, ଡ୍ୟାନ୍ସ କରିବେନି, ଛାଣିକି ଖାଇବେ।
ଆଚ୍ଛା, ଛାଣିକିରି ଖାଇବେ।
ଚାଉଳରେ ତିଆରି। ଟମାଟୋ ଫ୍ଲେଭର ରହିବ, ତାର ପ୍ଲେନ୍ ମଧ୍ୟ ଆସିବ।
ଏଇଟା ଟମାଟୋ ଫ୍ଲେଭର ରହିବ।
ସେଇଟା ଟମାଟୋ ଫ୍ଲେଭର।
କଲର ବି ଦେଖାଯାଉଛି, ହଁ।
ଏଇଟା ପ୍ଲେନ୍ ଆସିବ।
ଆଚ୍ଛା, ଏଇଟା ସବୁ ହାଇଜେନିକ୍ ରହିକି ସବୁ ବନା ଯାଉଛି ନା?
ଆଜ୍ଞା, ପୁରା ସ୍ପେଶାଲ କ୍ୱାଲିଟି କରିକି କରାହଉଛି।
ପୁରା ହାଇଜେନିକ୍ ରହିକି ରହୁଛି। ଆଚ୍ଛା, ଆଉ କ'ଣ ରହିବ?
ଏଇଟା ଲିଆରେ ତିଆରି।
ଆଚ୍ଛା, ହଁ, ଲିଆରେ ତିଆରି, ରାଇଟ୍।
ଆଉ ଆମର ଲିଆ ବଡ଼ି ମଧ୍ୟ ଆସିବ। ଲିଆ ବଡ଼ି କହିବେ, ମିଡ଼ିୟମ ରାଗ ରହିବ, ମିଡ଼ିୟମ ରାଗର ଆସିବ।
ଆଉ ଲିଆ ବଡ଼ି ଆଉ କୋଉ ସବୁ ରହିବ?
ଅଛି, ପୁରା ସାଧା ମଧ୍ୟ ଆସିବ, ଯୋଉଟା କି ଯାହାକୁ ରାଗ ପସନ୍ଦ ନାହିଁ, ସାଧା କହିପାରିବେ ନା, ଖାଇପାରିବେ। ଆମ୍ବ ସୋଡ଼ା ଆସିବ ସାର୍, ବ୍ଲାକ୍ ଆମ୍ବ ସୋଡ଼ା। ହଁ, ଖଟା ମିଠା ରାଗ ରହିବ। କ'ଣ କହିଲେ? ଟେଷ୍ଟ କହିଲେ ଏଇଟା କରିଦା। ଆଉ ଆଇଟମ୍ ଆସିବ। ଏଇଟା ବିରି ଆଉ ଗୁଡ଼ରେ ତିଆରି ଲଡ଼ୁ। ଆଜ୍ଞା, ଏଇଟା ବଟର ଦାନ୍ତିକିଲି, ପୁରା ସାଧା ରହିବ ଆଉ କ୍ରିସ୍ପି ରହିବ। ଏଇଟା ପିଡ଼ିଆ ବଡ଼ି, ରାଶିରୁ ତେଲ ହଁ, ରାଶିରୁ ତେଲ କାଢ଼ିଲା ପରେ ତାର ଯୋଉ ଖଦଡ଼ିଆ ଅଂଶଟା ରହିଯାଉଛି, ତାହିଁରେ ବଡ଼ି ହବ।
ପିଡ଼ିଆ ବଡ଼ି।
ପିଡ଼ିଆ ବଡ଼ି ପ୍ୟାକେଟ୍ ଆମର 20 ଟଙ୍କା। ଆଉ ପ୍ୟାକେଟ୍ ଦାନ୍ତିକିରି ଆଇଟମ୍ ପ୍ୟାକେଟ୍ ମଧ୍ୟ ଆପଣ ନେଇପାରିବେ। ନାଇଁ, ଲୁଜ୍ କ୍ୱାଣ୍ଟିଟି କମ୍ ଦରକାର କହିଲେ ଲୁଜ୍ ମଧ୍ୟ ଆମର ଦିଆହେଉଛି। ଏଇଟା 100 ଗ୍ରାମ 40 ଟଙ୍କା ଆସିବ।
ତାପରଟା କ'ଣ?
ତାପରେ ଗୋଟେ ଚେପ୍ଟା ସୁପୁଲୁ କହେ ସାର୍।
ଚେପ୍ଟା?
ଚାଉଳରେ ତିଆରି। ଆପଣ ଟେଷ୍ଟ କରି ମଧ୍ୟ ନେଇପାରିବେ। ପୁରା ବେଷ୍ଟ ରହିବ ଏଇଟା। ଏଇଟା ବାଦାମ ପକୁଡ଼ି କହିବେ। ଆଣ୍ଟ ପକୁଡ଼ି ତ ଆପଣ ଖାଇଥିବେ, ବାଦାମ ପକୁଡ଼ି। ସ୍ପେଶାଲ ବାଦାମ ପକୁଡ଼ି।
ବାଦାମରେ ତିଆରି।
ରାଗ ଟିକେ ଅଧିକା ରହିବ, ଟେଷ୍ଟ ମଧ୍ୟ ପୁରା ଭଲ ରହିବ।
ଆଚ୍ଛା, ନେକ୍ସଟ।
ଆଉ ଗୋଟେ ଟମାଟୋ ଷ୍ଟିକ୍ ଆସିବ ସାର୍, ଟମାଟୋ ଫ୍ଲେଭରରେ ଦାନ୍ତିକିଲି ଆସିବ। ଏଇଟା ମଧ୍ୟ ଲୁଜ୍ ଆପଣଙ୍କୁ ମିଳିପାରିବ। 100 ଗ୍ରାମ 40 ଟଙ୍କା ଆସିବ।
ଆଚ୍ଛା ଆଚ୍ଛା
ଆଉ ଆମର ବାନାନା ଚିପ୍ସ ମଧ୍ୟ ଆସିବ, ଖାଲି ସଲ୍ଟେଡ଼ଟା ବାନାନା ଚିପ୍ସ। ଲୁଜ୍ ମଧ୍ୟ ନେଇପାରିବେ, 100 ଗ୍ରାମ 40 ଟଙ୍କା।
ଆଚ୍ଛା, ଠିକ୍ ଅଛି।
ଆଉ କିସମିସ୍, ଆଉ ଆମର ରୋଜବେରୀ ଆସିବ ଡ୍ରାଏ। ହଁ, ଏଇଟା କିୱି ଆସିବ ଡ୍ରାଏ, ଏଇଟା ଡ୍ରାଏ ଷ୍ଟ୍ରବେରୀ ଆସିବ। ଓରିଜିନାଲ ହିଁ।
ଠିକ୍ ଅଛି।
ଆଇଟମ୍ ଆସିବ। ଏଇଟା ବିରି ଆଉ ଗୁଡ଼ରେ ତିଆରି ଲଡ଼ୁ। ଆଜ୍ଞା, ଏଇଟା ବଟର ଦାନ୍ତିକିଲି, ପୁରା ସାଧା ରହିବ ଆଉ କ୍ରିସ୍ପି ରହିବ। ଏଇଟା ପିଡ଼ିଆ ବଡ଼ି, ରାଶିରୁ ତେଲ ହଁ, ରାଶିରୁ ତେଲ କାଢ଼ିଲା ପରେ ତାର ଯୋଉ ଖଦଡ଼ିଆ ଅଂଶଟା ରହିଯାଉଛି, ତାହିଁରେ ବଡ଼ି ହବ।
ପିଡ଼ିଆ ବଡ଼ି।
ପିଡ଼ିଆ ବଡ଼ି ପ୍ୟାକେଟ୍ ଆମର 20 ଟଙ୍କା। ଆଉ ପ୍ୟାକେଟ୍ ଦାନ୍ତିକିରି ଆଇଟମ୍ ପ୍ୟାକେଟ୍ ମଧ୍ୟ ଆପଣ ନେଇପାରିବେ। ନାଇଁ, ଲୁଜ୍ କ୍ୱାଣ୍ଟିଟି କମ୍ ଦରକାର କହିଲେ ଲୁଜ୍ ମଧ୍ୟ ଆମର ଦିଆହେଉଛି। ଏଇଟା 100 ଗ୍ରାମ 40 ଟଙ୍କା ଆସିବ।
ତାପରଟା କ'ଣ?
ତାପରେ ଗୋଟେ ଚେପ୍ଟା ସୁପୁଲୁ କହେ ସାର୍।
ଚେପ୍ଟା?
ଚାଉଳରେ ତିଆରି। ଆପଣ ଟେଷ୍ଟ କରି ମଧ୍ୟ ନେଇପାରିବେ। ପୁରା ବେଷ୍ଟ ରହିବ ଏଇଟା। ଏଇଟା ବାଦାମ ପକୁଡ଼ି କହିବେ। ଆଣ୍ଟ ପକୁଡ଼ି ତ ଆପଣ ଖାଇଥିବେ, ବାଦାମ ପକୁଡ଼ି। ସ୍ପେଶାଲ ବାଦାମ ପକୁଡ଼ି।
ବାଦାମରେ ତିଆରି।
ରାଗ ଟିକେ ଅଧିକା ରହିବ, ଟେଷ୍ଟ ମଧ୍ୟ ପୁରା ଭଲ ରହିବ।
ଆଚ୍ଛା, ନେକ୍ସଟ।
ଆଉ ଗୋଟେ ଟମାଟୋ ଷ୍ଟିକ୍ ଆସିବ ସାର୍, ଟମାଟୋ ଫ୍ଲେଭରରେ ଦାନ୍ତିକିଲି ଆସିବ। ଏଇଟା ମଧ୍ୟ ଲୁଜ୍ ଆପଣଙ୍କୁ ମିଳିପାରିବ। 100 ଗ୍ରାମ 40 ଟଙ୍କା ଆସିବ।
ଆଚ୍ଛା ଆଚ୍ଛା
ଆଉ ଆମର ବାନାନା ଚିପ୍ସ ମଧ୍ୟ ଆସିବ, ଖାଲି ସଲ୍ଟେଡ଼ଟା ବାନାନା ଚିପ୍ସ। ଲୁଜ୍ ମଧ୍ୟ ନେଇପାରିବେ, 100 ଗ୍ରାମ 40 ଟଙ୍କା।
ଆଚ୍ଛା, ଠିକ୍ ଅଛି।
ଆଉ କିସମିସ୍, ଆଉ ଆମର ରୋଜବେରୀ ଆସିବ ଡ୍ରାଏ। ହଁ, ଏଇଟା କିୱି ଆସିବ ଡ୍ରାଏ, ଏଇଟା ଡ୍ରାଏ ଷ୍ଟ୍ରବେରୀ ଆସିବ। ଓରିଜିନାଲ ହିଁ।
ଠିକ୍ ଅଛି।
ନବରତ୍ନ ଆଚାର 200 ଟଙ୍କା କିଲୋ। ଆଉ ନବରତ୍ନ ଗୋଟେ ଡ୍ରାଇ ଫ୍ରୁଟ୍ ଏଇଟା ଗୋଟେ ଖଟା ମିଠା ଆସିବ, 240 ଟଙ୍କା କିଲୋ। ଦେବି, ଟିକେ ଟେଷ୍ଟ କରିବେ।
ସେଇଟା ଦିଅନ୍ତୁ, ଏଇଟା ନାହିଁ। ଡ୍ରାଇ ଫ୍ରୁଟ୍, ଏଇଟା ଡ୍ରାଇ ଫ୍ରୁଟ୍ ନା?
ଡ୍ରାଇ ଫ୍ରୁଟ୍ ଭେଜିଟେବଲ୍ ଦୁଇଟା ମିଶିକି ରହିବ ସାର୍।
ଏଇଟା କ'ଣ ଅଛି? ନବରତ୍ନ ନା?
ଏ ନବରତ୍ନ ଡ୍ରାଇ ଫ୍ରୁଟ୍ ଖଟା ମିଠା ଆସିବ, ଭେଜିଟେବୁଲ୍। ହଁ, ଲେମ୍ବୁ ଗାଜର ଏକ୍ସଟ୍ରା ପଡ଼ିବ ସାର୍। ଏଇଟା ପୁରା ମିଠା ଆସିବ, ଏଟିକି ଟେଷ୍ଟ କରୁନାହାନ୍ତି।
ନାଇଁ, ସେଟା ଏଇଟା।
ଏଇଟା ଆମ୍ବ ରସୁଣ।
ରସୁଣ ନା?
ରସୁଣ ଆମ୍ବ। ଏଇଟା ଗୋଟେ ଆସିବ, ଏଇଟା ଦେଖିବି, ଟେଷ୍ଟ କରି।
ତେବେ ଆମ ପାଖରେ ବର୍ତ୍ତମାନ ଅଛନ୍ତି ଏଠିକାର ମାଲିକ ପି ସରୋଜ ବାବୁ। ତେବେ ଚାଲନ୍ତୁ ସରୋଜ ବାବୁଙ୍କୁ ମିଶିବା। ସରୋଜ ବାବୁ, ଆପଣଙ୍କୁ ପ୍ରଥମେ ନିବେଦନ କରୁଅଛି ମୋ ରାଜଧାନୀ ରିପୋର୍ଟରକୁ। ତେବେ କହିବେ କି ଏଇ ଯେଉଁ ଏବିସି ମାର୍ଟ ଆପଣ କରିଛନ୍ତି, ଏହା ପଛର ରହସ୍ୟ କ'ଣ?
କହୁଛି। ଫାର୍ଷ୍ଟ ଜୟ ଜଗନ୍ନାଥ, ନମସ୍କାର। ଏବିସି ମାର୍ଟ କରିବାର ଗୋଟେ ଇଏ ଥିଲା, ବ୍ରହ୍ମପୁରରେ ତ ଏମିତି ବହୁତ ସାରା ଦୋକାନ ଅଛି। ମୋର ଇଣ୍ଟେନସନ୍ ଥିଲା ଗୋଟେ ପ୍ରିମିୟମ୍ ଆଇଟମ୍ର ଗୋଟେ ଏକ୍ସକ୍ଲୁସିଭ୍ କାଉଣ୍ଟର ଓପନ୍ କରିବା, ଯାହାକି ଯେଉଁଥିପାଇଁ ବ୍ରହ୍ମପୁର ଲୋକେ ବାହାରୁ ସମସ୍ତେ ବ୍ରହ୍ମପୁର ଆସନ୍ତି ଆଚାର ପାମ୍ପଡ଼ ପାଇଁ। ଆଉ ଅଛି ତ ଦୋକାନ, ବହୁତ ସାନ ସାନ ଦୋକାନ ଅଛି, ବହୁତ ଦୋକାନ ଅଛି, ବଟ୍ ପ୍ରିମିୟମ୍ କାଉଣ୍ଟର କିଛି ନଥିଲା। ସୋ ସେ କନସେପ୍ଟରେ ମୁଁ ମୋର ଦୋକାନ ଷ୍ଟାର୍ଟ କଲି, abcmart.in। 4 ବର୍ଷ ହେଲା, ପାଖାପାଖି 4 ବର୍ଷ ହେବ ଏବେ। ଆଉ ବହୁତ ବହୁତ ଭଲ ରେସ୍ପନ୍ସ ଅଛି, ବହୁତ କ୍ୱାଲିଟି ଆଇଟମ୍ ଆଉ ସବୁ ୟୁନିକ୍ ଆଇଟମ୍। ଆଉ କୌଣସି ପ୍ରକାର ଚାଲୁ ଆଇଟମ୍ ଆମେ ରଖୁନୁ କି ମାର୍କେଟ ଆଇଟମ୍ ନାହିଁ। ସବୁ ଇଣ୍ଡିଭିଜୁଆଲ୍ ଆଇଟମ୍ ଅର୍ଡ଼ର କରିକିରି, ଇଣ୍ଡିଭିଜୁଆଲ୍ ରେଡ଼ି କରିକିରି ଆମେ ସବୁ ବିକା ହେଉଛି।
ଆମେ ଦେଖୁଥିଲୁ ଆପଣଙ୍କର ଯେହେତୁ ଆଚାର ଏଠର ଲୋକାଲ ଆପଣମାନେ ପ୍ରସ୍ତୁତ ତ ହାଇଜେନିକ୍ ରଖିକିରି ଆପଣ ସଫା ମାନେ ତିଆରି କରୁଛନ୍ତି।
ହାଇଜେନିକ୍କୁ, କ୍ୱାଲିଟିକୁ ଆମେ ଫାର୍ଷ୍ଟ ପ୍ରିଫରେନ୍ସ ଦେଉଛୁ। ଆଉ ଯେମିତି ରହିଲା ଏବେ କଲର୍ ରହିଲା, ଆମର ବିନା କଲର୍ ଆଚାର, ବିନା କେମିକାଲ ଆଚାର, ବିନା ସାକାରିନ୍ ଆଚାର, ଯେଉଁଟାକି ଆପଣ ବିନ୍ଦାସ ଖାଇପାରିବେ, ଇଭେନ୍ ସାନ ପିଲାକୁ ବି ଦେଇପାରିବେ।
ଏବେ ଦକ୍ଷିଣ ଓଡ଼ିଶାରେ ପ୍ରାୟତଃ ଆଚାର ପାମ୍ପଡ଼ ପ୍ରାୟ ନେଇ ଫେମସ୍ ଅଛି, କିନ୍ତୁ ଆପଣଙ୍କର ଏଇ ଯେଉଁ ଷ୍ଟୋରଟା କେଉଁ କେଉଁ ସାମଗ୍ରୀ କି ଆଚାର ପାମ୍ପଡ଼ ତ ଆମେ ଦେଖିବାକୁ ମିଳୁଛି ଆପଣଙ୍କ ଦୋକାନରେ ଭିନ୍ନ ବିଭିନ୍ନ ପ୍ରକାର ଭେରାଇଟିର ବିଭିନ୍ନ ସାମାନ ଅଛି, ତ କହିପାରିବେ କି କେଉଁ କେଉଁ ଭେରାଇଟି କେଉଁ ସାମାନ ନେଇ କରିଛନ୍ତି?
ହଁ, ଡେଫିନେଟଲି। ଆମର ଆଚାର ଆମ ପାଖରେ 40 ଉପରେ ଭେରାଇଟି ଅଛି।
40 ଉପରେ।
40 ଉପରେ ଭେରାଇଟି। ଆଉ ଯେମିତି ରହିଲା ଦାନ୍ତିଗିଲି 15-16 ପ୍ରକାର ଭେରାଇଟି ଆସିବ, ସିପୁଲୁ 14 ପ୍ରକାର ଭେରାଇଟି ଅଛି, ମିକ୍ସଚର 16 ପ୍ରକାର ଭେରାଇଟି ଅଛି। ଆଉ ସେମିତି ଆହୁରି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ଅଛି, ଯେମିତି ଆମର ଚୁଡ଼ା ଷ୍ଟିକ୍ ହେଲା, କଲରା ଚିପ୍ସ, ଆଣ୍ଟ ପାକୁଡ଼ି, ଆଣ୍ଟ ବାଦାମ ପାକୁଡ଼ି, ଜାଇ ଆଇଟମ୍, ଆମର ଉଟାଙ୍ଗୁଲୁ ଆଉ ରୋଜ୍ କେକ୍, ଆଉ ଏମିତି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ବି ଆପଣଙ୍କ ପାଇବେ, ଯାହାକି ଆମ ପାଖରେ ସ୍ପେଶାଲ ପ୍ରକାର ପାଇବେ।
ପାମ୍ପଡ଼ କେତେ ପାମ୍ପଡ଼ କେତେ ପ୍ରକାର?
ପାମ୍ପଡ଼ ବି ନର୍ମାଲ ଦେଖିବେ ବୋଲେ ତ ରାଶି ପାମ୍ପଡ଼ ସବୁ ମାର୍କେଟରେ ଆଭେଲେବଲ୍, ବଟ୍ ଆମ ପାଖରେ 12-13 ପ୍ରକାର ଭେରାଇଟି ଆପଣ ପାମ୍ପଡ଼ ପାଇପାରିବେ। କସ୍ତୁରୀ ପାମ୍ପଡ଼, ଜିରା ପାମ୍ପଡ଼, ଜୁଆଣି ପାମ୍ପଡ଼, ଜିରା ଆଉ ଆମର ଚୁନା ପାମ୍ପଡ଼, ଆଉ ଆମର ଆମେ ଗୋଟେ ଫ୍ଲେଭର ପାମ୍ପଡ଼ ଗୋଟେ ମିକ୍ସ କରି ବନେଇଛୁ, ଗୋଟେ ପାଞ୍ଚଟା ଫ୍ଲେଭରର ପାମ୍ପଡ଼।
ବିନା ପିଆଜ ରସୁଣ ବି ପାମ୍ପଡ଼ ରଖିଛନ୍ତି?
ସବୁ ଯାକ ପାମ୍ପଡ଼ ବିନା ପିଆଜ ରସୁଣ ହିଁ। ଗୋଟେ ଗୋଟେ ପାମ୍ପଡ଼ ହିଁ ଆସିବ, ଯେଉଁଟାକି ଅଦା ରସୁଣ ପାମ୍ପଡ଼, ଆଉ ସବୁ ବିନା ପିଆଜ ରସୁଣ। କାହିଁରେ ବି ରସୁଣ ପଡ଼ୁନି।
ଆପଣଙ୍କୁ ସାରା ଓଡ଼ିଶା ବର୍ତ୍ତମାନ ଦେଖୁଛି, କ'ଣ କହିବେ?
ମୁଁ ଭାଇମାନଙ୍କୁ ସମସ୍ତଙ୍କୁ ଆପଣଙ୍କୁ କହିବି ଯେ ଥରେ ଆମ ସପ୍କୁ ଆସନ୍ତୁ, ବୁଲିକିରି ଯାଆନ୍ତୁ। ଆପଣ ତ ଦେଖିଲେ, ତାହିଁରେ ଆମର ଯେତିକି ଭେରାଇଟି ସବୁ ମେଣ୍ଟେନ୍ କରାହେଉଛି ସବୁ ଦେଖିଲେ। ଆପଣ ଫିଜିକାଲି ଆସିଲେ ବି ଆହୁରି ବହୁତ ସାରା ଭେରାଇଟି ଡେ ଟୁ ଡେ ବେସିସ୍ରେ ଆମର ଆଡ଼୍ କରାହେଉଛି। ଆଉ ସବୁ ହେଉଛି ଘରୋଇ ଆଇଟମ୍, ଡେଲି ଖାଇବା ଆଇଟମ୍, ଡେଲି ମତଲବ ଚଏସ୍ଫୁଲ୍ ଆଇଟମ୍। ଆଉ ମେନ୍ ଜିନିଷ ହେଉଛି ଆମେ ଯେହେତୁ କ୍ୱାଲିଟି ମେଣ୍ଟେନ୍ କରୁଛୁ, ଆପଣଙ୍କୁ ବି ଭଲ ଲାଗିବ। ଆଉ ରେଟ୍ ବି ବହୁତ ନମିନାଲ୍ ଲାଭର ରେଟ୍ କରୁଛୁ। ମାର୍କେଟ ରେଟ୍ ସହିତ କମ୍ପେୟାର କରନ୍ତୁ ନାହିଁ। ଆମର ରେଟ୍ କ୍ୱାଲିଟି ଅଲଗା, ରେଟ୍ ଅଲଗା, ଜିନିଷ ବି ତାଠୁ ଅଲଗା। ସେଇ ହିସାବରେ ଆପଣ ବହୁତ ସାରା ଭେରାଇଟି ବି ଆପଣ ଯେତିକି ଭେରାଇଟି ଆମେ ମେଣ୍ଟେନ୍ କରୁଛୁ, ସେ ଜାଗା ପ୍ରତ୍ୟେକ ଜାଗାରେ ସେତିକି ଭେରାଇଟି ମେଣ୍ଟେନ୍ କିଏ କରୁନାହାନ୍ତି, ଆଉ ସେତିକି ଭେରାଇଟି ଆପଣ ପାଇପାରିବେ ଆମ ପାଖରେ। ଯେଉଁମାନେ ବ୍ରହ୍ମପୁରରୁ ବାହାରେ ରହୁଛନ୍ତି, ତାଙ୍କ ପାଇଁ ଆମର ୱେବସାଇଟ୍ ଅଛି abcmart.in। ସେ ୱେବସାଇଟ୍ ଥ୍ରୁରୁ ବି ପରଚେଜ୍ କରିପାରିବେ। ଟିକିଏ ଅପଲୋଡ଼ ଅଛି ପ୍ରଡ଼କ୍ଟ, ନହେଲେ ଅଦରୱାଇଜ୍ ସବୁ ଜିନିଷ ପ୍ରାୟ ଆଭେଲେବୁଲ୍ ଅଛି। ଆଉ ଗୋଟେ ଜିନିଷ ରହିଲା, ଆମର ମୋବାଇଲ୍ ନମ୍ବର ଅଛି। ତାଇରେ ଆପଣ ଯଦି ଭିଡ଼ିଓ କଲ୍, ଆପଣ ଯଦି ଚାହୁଁଛନ୍ତି ଭିଡ଼ିଓ କଲ୍ କରିକି ଦେଖିବେ, ଆପଣ ଭିଡ଼ିଓ କଲ୍ରେ ଜିନିଷ ଆମେ ସିଲେକ୍ଟ କରିଦେବୁ, ଆପଣଙ୍କୁ ଇଏ କେତେ ଆମାଉଣ୍ଟ ହେଲା ପଠାଇଦେବୁ। ଆପଣ ଯେଉଁ ଆଡ୍ରେସ୍ ଅଲ୍ ଇଣ୍ଡିଆ ରହୁଥିବେ, ଆପଣ ଆଡ୍ରେସ୍ରେ ଆମେ ଥ୍ରୋ ପୋଷ୍ଟାଲରେ ଆମେ କୋରିୟର କରିଦେଉଛୁ।
ଆଚ୍ଛା, ଠିକ୍ ଅଛି। ଯେହେତୁ ଆପଣମାନେ ସିଧାସଳଖ ଭାବେ ଜାଣିପାରିଲେ, ତେବେ ଶେଷରେ ମୁଁ ଦର୍ଶକମାନଙ୍କୁ ନିବେଦନ କରୁଅଛି, ଆପଣମାନେ ଏଇ ଷ୍ଟୋରଟି ଥରେ ଭିଜିଟ୍ କରନ୍ତୁ ଏବଂ ଫିଡ଼ବ୍ୟାକ୍ ଆମକୁ ଦିଅନ୍ତୁ ଏବଂ ସରୋଜ ଭାଇଙ୍କି ନିଶ୍ଚିତ ରୂପେ ଫିଡ଼ବ୍ୟାକ୍ ଦେବେ ଯେ ରାଜଧାନୀ ରିପୋର୍ଟର ତରଫରୁ ଆସି ଦେଖିଥିଲୁ ଏବଂ ଏଇସବୁ ସାମଗ୍ରୀ ଆପଣ ମାନେ ଜାଣିଛୁ ବୋଲି କହିପାରିବେ।